ବିଶାଖାପାଟଣାରୁ ଆସୁଥିବା ଏକ ଗ୍ୟାସ୍ ଯେଉଁ କଣ୍ଟେନର ଯେତେବେଳେ ଗୋପାଳପୁର ପାଖରେ ଜାଣିବାକୁ ପାଇଥିଲେ କି କିଛି ଲୋକ ଜାଣିବାକୁ ପାଇଥିଲେ କି ଗ୍ୟାସଟି ଲିକ୍ କରିଥିଲା, ତେବେ ତାପରେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ମଧୁପାଟଣା ଥାନା ପୋଲିସ। ପହଞ୍ଚିକି ଯେଉଁ କଣ୍ଟେନରକୁ ଏକ ଫାଙ୍କା ସ୍ଥାନକୁ ଆଣିଥିଲେ ଏବଂ ଓଏମପି ଓଭରବ୍ରିଜ ଉପରକୁ ଆଣିଥିଲେ। ତ ସିଧା ଦୃଶ୍ୟ ଏବଂ ଯେଉଁ ଗ୍ୟାସ୍ ଲିକ୍ କରୁଥିଲା ତାକୁ ବର୍ତ୍ତମାନ ଆୟତ କରିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ବି ସ୍ପଷ୍ଟ ଭାବରେ ସୂଚନା ମିଳୁଛି କି ଡ୍ରାଇଭର ଜଣକ ଯାହା ସ୍ପଷ୍ଟ ଭାବରେ କହିଛନ୍ତି କି ରାସ୍ତାରେ ଆସିଲା ବେଳେ ଗ୍ୟାସ୍ ଗୋପାଳପୁର ପାଖରେ ଲିକ୍ କରିଥିଲା, ବିଶାଖାପାଟଣାରୁ କଟକ ଆସୁଥିଲା ଏଇ ଅକ୍ସିଜେନ ଗ୍ୟାସ୍। ଏବଂ ଯେତେବେଳେ ସ୍ଥାନୀୟ ଯେଉଁ ଗାଡ଼ି ଚାଳକମାନେ ପଛରୁ ଯେତେବେଳେ ଦେଖିଥିଲେ ଏବଂ ଭିଡ଼ିଓ କରିଥିଲେ, ପଛରେ ପୋଲିସକୁ ମଧ୍ୟ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଣ୍ଟେନରକୁ ଗୋଟେ ଫାଙ୍କା ସ୍ଥାନକୁ ନେଇକି ଆସିଥିଲା। ପରେ ପରେ ଅଗ୍ନିଶମ ବିଭାଗକୁ ଡକାଗଲା ପରେ ମଧୁପାଟଣା ଥାନା ପୋଲିସ ଏବଂ ଟ୍ରାଫିକ ଯାହା ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆୟତ୍ତ କରିବା ପାଇଁ ଯାହା ବି ଅଗ୍ନିଶମ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରଖିଛି।
आता है सर।
कौन भाई? तुम्हारा नाम क्या है?
बीपी सिंह।
कहाँ से आया था?
ये सर विशाखापट्टनम से आ रहा है।
आपको कैसा लगा, मालूम चला कि
ये सर नॉर्मल है, होता रहता है सर, ये तो ऑक्सीजन।